ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଶତ ସହସ୍ର ପ୍ରଣାମ ଜଣାଇକି ଆଜି ଅଧ୍ୟାୟର ଅନୁଭୂତିଟିକୁ ଆରମ୍ଭ କରୁଛି। ଭକ୍ତର ମନ କଥା ସେ ଜାଣିପାରନ୍ତି ବୋଲି ସେ ହେଲେ ଅନ୍ତର୍ଯାମୀ। କେତେବେଳେ କେଉଁ ରୂପରେ କେଉଁଠି ପହଞ୍ଚିକିରି ଭକ୍ତର ସେ ପରୀକ୍ଷା ନେଇଥାନ୍ତି। ବେଳେବେଳେ ଭକ୍ତଟିଏ ବି ନିଜ ଭକ୍ତି ପାଇଁ ଭଗବାନଙ୍କ ପରୀକ୍ଷା ନେଇଥାଏ। ଏହା କେବଳ ସମ୍ଭବ ହେଇଥାଏ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଥିବା ଗୋଟେ ପବିତ୍ର ସମ୍ପର୍କ ପାଇଁ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ଭୁବନେଶ୍ୱରରୁ ଶ୍ରୀଯୁକ୍ତ ଶୁଭଜିତ ବେହେରା। ଅନୁଭୂତିଟି ତ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିଟିକୁ ବି ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚିବାର ଛୋଟିଆ ଚେଷ୍ଟାରେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଏହି ଅନୁଭୂତିଟି। 2011 ମସିହାର ଘଟଣା। ସେତେବେଳକୁ ଗୋଟେ ସଂସ୍ଥାରେ ଅସ୍ଥାୟୀ କର୍ମଚାରୀ ଭାବରେ ଶୁଭଜିତ ବାବୁ କାମ କରୁଥାନ୍ତି। ସଂସ୍ଥାଟି ଯେହେତୁ ଗୋଟେ ଶିକ୍ଷା ବିଭାଗର ଥାଏ, ତେଣୁକରି ଛାତ୍ରମାନଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କରେ ସେ ବାନ୍ଧି ହେଇକି ରହିଥାନ୍ତି ସବୁବେଳେ ସତ, କିନ୍ତୁ ନିଜର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଭୁଲି ନଥାନ୍ତି। ତାଙ୍କ ମନର କଥା, ତାଙ୍କ ହୃଦୟର କଥା ସବୁକିଛି ସେ କେବଳ ପ୍ରଭୁଙ୍କ ପାଖରେ ହିଁ ଜଣାଇଥାନ୍ତି ଆଉ ପ୍ରଭୁଙ୍କୁ ସେ ଅଧିକରୁ ଅଧିକ ଭଲ ପାଇ ବସିଥାନ୍ତି। ଥରେ ସେଇ ସଂସ୍ଥାର ଯେ ଉଚ୍ଚପଦସ୍ଥ ଅଫିସର ଶୁଭଜିତ ବାବୁଙ୍କୁ ଡକେଇ ପଠେଇକି କହିଲେ ଯେ ବାଲେଶ୍ୱର ପାଇଁ 6 ମାସ ପାଇଁ ତାଙ୍କୁ ବାଲେଶ୍ୱର ବଦଳି ହେଇଯାଇଛି। ସେଠି ଯେହେତୁ ଗୋଟେ ନୂଆ ବିଭାଗଟେ ଖୋଲିଥାଏ, ତେଣୁକରି ଗୋଟେ ଦକ୍ଷ କର୍ମଚାରୀର ଆବଶ୍ୟକତା ଥାଏ। ତେଣୁକରି ଶୁଭଜିତ ବାବୁଙ୍କୁ ସେ ଚୟନ କରିଥାନ୍ତି। ମନଟି ତ ଭାରି ଦୁଃଖ ହୋଇଯାଇଥାଏ ଶୁଭଜିତ ବାବୁଙ୍କର, କାହିଁକିନା ସେ କେବେ ବି ପରିବାରକୁ ଛାଡ଼ିକି ଯାଇନଥାନ୍ତି କେଉଁ ଆଡ଼କୁ। ସବୁବେଳେ ସେ ଛୋଟବେଳରୁ ହିଁ ନିଜ ବାପା ମା ଆଉ ଛୋଟ ଭାଇ ସହିତ ଭୁବନେଶ୍ୱରରେ ଏକାଠି ରହି ଆସିଥାନ୍ତି। କ'ଣ କରିବେ, କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ଦାୟିତ୍ୱଟେ ଦିଆଯାଇଥାଏ, କର୍ମ ତ କରିବାକୁ ପଡ଼ିବ। ତେଣୁକରି ପ୍ରଥମ ଥର ପାଇଁ ସେ ଏତେ ବାଟ ଭୁବନେଶ୍ୱରରୁ ଏତେ ଦୂର ବାଲେଶ୍ୱରକୁ ଯାଉଥାନ୍ତି ଏକା ଏକା। ସେଠୁ ପହଞ୍ଚିକି ଯାଇକି ଯେଉଁ ତାଙ୍କ ସଂସ୍ଥା ତରଫରୁ ଯେଉଁ ଗେଷ୍ଟ ହାଉସ୍ଟି ମିଳିଥାଏ, ସେଠି ଯାଇକି ପହଞ୍ଚିଲେ। ଏତେ ବଡ଼ ବିଲ୍ଡିଂରେ କେବଳ ଶୁଭଜିତ ବାବୁ ଆଉ ଜଣେ ଉଚ୍ଚପଦସ୍ଥ ଅଫିସର ସାଙ୍ଗ ହେଇକି ରହୁଥାନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ କାମରେ କଟିଯାଏ, ଜଣାପଡ଼େନି କିଛି। କିନ୍ତୁ ଘରକୁ ଫେରିଲା ପରେ ଭାରି ମନେ ପଡ଼େ ତାଙ୍କର ଘର କଥା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା। କାନ୍ଦି ପକାନ୍ତି ସିଏ, ମନେ ଲୁଚେଇ ଲୁଚେଇ ବହୁତ କାନ୍ଦନ୍ତି ଆଉ ମନେ ମନେ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ହେ, ଯେତେବେଳେ ପାଖରେ ଥିଲି, ଯେତେବେଳେ ଭୁବନେଶ୍ୱରରେ ଥିଲି, ମୋ ମନରେ ଯେତେବେଳେ ଇଚ୍ଛା ହୁଏ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣ ବି ଡୋରିଟିଏ ଲଗେଇକି ମୋତେ ଟାଣି ନିଅନ୍ତି ହେ ପ୍ରଭୁ। କିନ୍ତୁ ଆଜି ମନରେ ଇଚ୍ଛା ଥିଲେ ବି ଏତେ ଦୂରରେ ଅଛି ଯେ ଚାହିଁକି ବି ଟିକେ ଯାଇପାରୁନାହିଁ ହେ ପ୍ରଭୁ। ଏମିତି ହେଇକି ସପ୍ତାହେ ବିତି ଯାଇଥାଏ। ସେଠୁ ବାଲେଶ୍ୱରରେ ଥିବା ITI ଛକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶକୁ ନେଇକି ଆଉ ଛପନ ଭୋଗକୁ ନେଇକି ଗୋଟେ ପ୍ରଦର୍ଶନୀଟିଏ ପଡ଼ିଥାଏ। ବହୁତ ଜନସମାଗମ ହେଉଥାଏ। ସେଠୁ ସକାଳର ଖବରକାଗଜରେ ବି ବାହାରିଥାଏ, ତିନୋଟି ପ୍ରଜାପତି ଯେଉଁଠି ଯଜ୍ଞ ହେଉଥାଏ ସେଠି ତିନୋଟି ପ୍ରଜାପତି ତିନି ଠାକୁରଙ୍କ ରୂପରେ ଆସିକି ଦର୍ଶନ ଦେଇଥାନ୍ତି ବୋଲି। ଆଉ ତେଣୁକରି ସବୁ ଏଇ ଖବରଟି ବାହାରିଲା ପରେ ବହୁତ ପ୍ରବଳ ଭିଡ଼ ହେଉଥାଏ ସେଠି ଯାଇକି ଦର୍ଶନ କରିବାକୁ। ଆଉ ଶୁଭଜିତ ବାବୁ ବି ସେଠି ଯାଇ ପହଞ୍ଚିଥାନ୍ତି। ଆଉ ସେଠି ପହଞ୍ଚିଲା ପରେ ତାଙ୍କୁ ଲାଗୁଥାଏ ଯେମିତି ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି ହୋଇଥାଏ। ଏତେ ସମୟ ଜନ ଗହଳି ହେଇଥାଏ ଯେ ଯେମିତି ଗୋଟେ ଶ୍ରୀକ୍ଷେତ୍ର ପରି ହିଁ ମନେ ହେଉଥାଏ। କୁହନ୍ତି ନା, ଯଦି ଶୋଷିଟିକୁ ଯାହାକୁ ଶୋଷ ହେଉଥିବ ତାକୁ ଯଦି ମୁନ୍ଦାଏ ପାଣି ମିଳିଯାଏ, ତାହେଲେ ତା ଶୋଷଟି ଆହୁରି ଅଧିକ ବଢ଼ିଯାଏ ବୋଲି। ସେହିପରି ହିଁ ହେଇଥାଏ ଶୁଭଜିତ ବାବୁଙ୍କ ସହିତ। ଯେମିତି ସେଠି ଯାଇ ପହଞ୍ଚିକି ଏସବୁ ଦେଖିଲା ପରେ ପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କ ମନର ଇଚ୍ଛାଟି ଅଧିକ ବଢ଼ିଯାଇଥାଏ, ଅଧିକ ବ୍ୟାକୁଳ ହେଇଯାଇଥାଏ, ମନ ଭାରି ଦୁଃଖ ହେଇଯାଇଥାଏ, ଦୁଃଖରେ ସେ ପୁରା ଭାଙ୍ଗି ପଡ଼ିଥାନ୍ତି। କିନ୍ତୁ କ'ଣ କରିବେ, କୁହନ୍ତି ନା, ଯଦି ଭକ୍ତଟେ ଭଗବାନଙ୍କୁ ଏତେ ଆତୁରରେ ଖୋଜେ, ସେ ତ ଲୀଳାମୟ, ତାଙ୍କ ଲୀଳା ନ ଦେଖେଇକି ସେ ବା ଚୁପ୍ ବସିଥାନ୍ତେ କିପରି? ସେଦିନ ଥାଏ ଶୁକ୍ରବାର। ତାଙ୍କ ସାଙ୍ଗ ଜଣେ ସେଇଠୁ ହଠାତ୍ କି ଫୋନ୍ କରି କହୁଥାଏ, ଆଉ ମୁଁ ଆଉ ମୋ ସ୍ତ୍ରୀ ପୁରୀ ବୁଲିବାକୁ ଯାଉଛୁ, ଶ୍ରୀକ୍ଷେତ୍ର ଯାଉଛୁ। ଯେହେତୁ ନୂଆ ନୂଆ ବାହା ହେଇଥାନ୍ତି, ସେ ପ୍ରଥମ ଥର ଯାଉଥାନ୍ତି। ଆଉ କହୁଥାନ୍ତି, ଆଉ ତୁ ବି ଟିକେ ସାଙ୍ଗରେ ଗଲେ ଭାରି ଭଲ ହୁଅନ୍ତା। ଏ କଥା ଶୁଣିଲା ପରେ ଯେମିତି ମନେ ହେଉଥାଏ ଶୁଭଜିତ ବାବୁଙ୍କୁ ଯେ ପ୍ରଭୁ ଯେମିତି ତାଙ୍କୁ ଡୋରି ଲଗେଇଥାନ୍ତି ଆଉ ତାଙ୍କ ଆଡ଼କୁ ଡାକୁଥାନ୍ତି ତାଙ୍କୁ, ମନଟି ଭାରି ଖୁସି ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ଡ୍ରେସ୍ ଫ୍ରେସ୍ ପ୍ୟାକିଂ କରିକି ବାହାରି ପଡ଼ିଲେ ଭୁବନେଶ୍ୱର ଅଭିମୁଖେ। ସେଠୁ ଆସିକି ଭୁବନେଶ୍ୱରରେ ପହଞ୍ଚିଥାନ୍ତି। ମନେ ମନେ ଭାରି ଖୁସି ଥାଏ ଯେ କାଲି ଶନିବାର ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ ପାଇଁ ଯିବି। ଘରେ ପହଞ୍ଚିକି ତାଙ୍କ ବୋଉଙ୍କୁ କହୁଥାନ୍ତି, ବୋଉ, ମୋ ପାଇଁ କାଲି ସକାଳୁ ସକାଳୁ ଫୁଲ ଦୁଇଟା ରଖିଦେଇଥିବୁ।
ପ୍ରଭୁଙ୍କ ପାଖକୁ ମୁଁ କ'ଣ ଖାଲି ହାତରେ ଯିବି? ସେ ତ ସବୁର ମାଲିକ, ତାଙ୍କୁ ବା ମୁଁ ଅଧିକ କ'ଣ ଦେଇପାରିବି? ସେଠୁ ସକାଳୁ ସକାଳୁ, ଶନିବାର ସକାଳୁ ସକାଳୁ ନିତ୍ୟକର୍ମ ସାରିକି ତାଙ୍କ ବୋଉ ଚମ୍ପା ଆଉ ମଲ୍ଲି ଫୁଲ ଆଣିକି ରଖିଥାନ୍ତି। ସେଇ ଫୁଲକୁ ଧରିକି ଯାଇକି ତାଙ୍କ ସାଙ୍ଗ ଆଣିଥିବା କାରରେ ବସିକି ଆଗ ସିଟ୍ରେ ବସି ଯାଇଥାନ୍ତି। ଫୁଲ ଗୁଡ଼ିକ ବନେଟ୍ ଉପରେ ରଖିଦେଇଥାନ୍ତି। ମନଟି ଭାରି ଖୁସି ଥାଏ। ମନେ ମନେ ଭାବୁଥାନ୍ତି, ପ୍ରଭୁଙ୍କୁ କହୁଥାନ୍ତି, ହେ ମହାବାହୁ, ଯାହା ହଉ ଏତେ ବାଟରୁ ଡୋରି ଲଗେଇକି ତୁମ ପାଖକୁ ଟାଣି ନେଇ ଟାଣି ଆଣିଛ। ହେ ପ୍ରଭୁ, ତୁମେ କ'ଣ ମୋତେ ସତରେ ଏତେ ଭଲ ପାଅ ମହାବାହୁ? ମନରେ ଅନେକ ଅସୀମାହିତ ପ୍ରଶ୍ନ ଥାଏ। ସେଇଠୁ ଯେତେ ଯେତେ ଯାଉଥାନ୍ତି ଆଗକୁ ଆଗକୁ ପାଖେଇ ଆସୁଥାଏ ଶ୍ରୀକ୍ଷେତ୍ର, ମନଟି ଅଧିକ ଅଧିକ ଖୁସି ହେଇଯାଉଥାଏ ଶୁଭଜିତ ବାବୁଙ୍କର। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ବେଳେବେଳେ ଏମିତି ହୁଏ, ପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିଟିଏ ପ୍ରଭୁଙ୍କର ବି ପରୀକ୍ଷା ନେବାକୁ, ତାଙ୍କ ଅବୁଝା ମନଟି ପ୍ରଭୁଙ୍କ ବି ପରୀକ୍ଷା ନେବାକୁ ପଛେଇ ନଥାଏ। ସେଦିନ ଶୁଭଜିତ ବାବୁଙ୍କ ସହିତ ବି ସେୟା ହେଇଥିଲା। ସିଏ ବି ପ୍ରଭୁଙ୍କ ପରୀକ୍ଷା ନେବାକୁ ପଛେଇ ନଥିଲେ। ମନେ ମନେ କହୁଥାନ୍ତି, ପ୍ରଭୁ, ତୁମେ ଯଦି ମୋତେ ସତରେ ଏତେ ଭଲ ପାଅ, ତାହେଲେ ମୁଁ ତ ଆଜି କିଛି ଆଣିନି, କେବଳ ଫୁଲ ଦୁଇଟି ଆପଣଙ୍କ ପାଇଁ ଅତି ଶ୍ରଦ୍ଧାରେ ଆଣିଛି। ହେ ପ୍ରଭୁ, ନିଜେ ତୁମେ ଆଜି ଫୁଲ ଦୁଇଟିକୁ, ଏଇ ଫୁଲକୁ ମୋର ନିଜେ ଗ୍ରହଣ କରିବ। ହେ ପ୍ରଭୁ, ଯଦି ନ ଗ୍ରହଣ କର, ତାହେଲେ ମନ୍ଦିରର କେଉଁ ବି ଗୋଟେ କୋଣରେ ରଖିଦେଇ ଆସିବି, କିନ୍ତୁ କାହାକୁ ବି ଆଉ ଦେବି ନାହିଁ, କେଉଁଠି ବି ଆଉ ଅର୍ପିତ କରିବି ନାହିଁ। ମନ୍ଦିର ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଥାନ୍ତି। ସେଇଠୁ ଗାଡ଼ିଟିକୁ ପାର୍କିଂରେ ରଖିକି ଯାଇକି ସିଂହଦ୍ୱାରରେ ପହଞ୍ଚିକି ସେଠି ପତିତପାବନଙ୍କୁ ଦର୍ଶନ କରିକି 22 ପାହାଚ ଚଢ଼ିକି ଯାଉଥାନ୍ତି। 22 ପାହାଚରେ ତୁଳସୀ ମାଳ ବିକ୍ରି ହୋଇଥାଏ। ଦୁଇଟି ତୁଳସୀ ମାଳ ବି କିଣିଲେ। ମନ ତ ଅତି ଆନନ୍ଦରେ ଭରି ଯାଇଥାଏ, କେମିତି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ଦେଖିଲା ବେଳକୁ ମନ୍ଦିରରେ ବି ବହୁତ ଭିଡ଼ ହୋଇଥାଏ ସେଦିନ। ଆଗକୁ ଆଗକୁ ବଢ଼ିଗଲେ ଉତ୍ତର ଦ୍ୱାର, ଯେଉଁଟାକି ପ୍ରବେଶ ପଥ ମନ୍ଦିରର, ସେଠି ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼ ହୋଇଥାଏ, ଲାଇନ୍ ଲାଗିଥାଏ। ଲାଇନ୍ରେ ଛିଡ଼ା ହେଇଥାନ୍ତି ଶୁଭଜିତ ବାବୁ। ସେଠୁ ତାଙ୍କ ହାତରେ ଥିବା ଫୁଲ ଆଉ ତୁଳସୀ ମାଳକୁ ଦେଖି ଜଣେ ସେବାୟତ ମାଗିଲେ ତାଙ୍କୁ ଦେବା ପାଇଁ। ସେଠୁ ଫୁଲ ଗୁଡ଼ିକ କିନ୍ତୁ ସେ ନିଜ ପାଖରେ ସାଇତି ରଖିଥାନ୍ତି, କାହିଁକିନା ତାଙ୍କ ମନରେ ତ ଆଉ କିଛି ଥାଏ। କେବଳ ତୁଳସୀ ମାଳ ଦୁଇଟିକି ହିଁ ସେବାୟତକୁ ସେ ଦେଲେ। ଲାଇନ୍ରେ ଛିଡ଼ା ହେଇଥାନ୍ତି। ଲାଇନ୍ଟି ଯେତେ ଯେତେ ଆଗକୁ ଯାଉଥାଏ, ଯେମିତି ମନଟି ପୁରା ଆନନ୍ଦରେ, ପୁରା ଖୁସିରେ ଭରି ଯାଉଥାଏ। ସେଠୁ ସାତ ପାହାଚ ଅତିକ୍ରମ କରିକି ଯାଇକି ସେ ଦେଖିଲେ ଯାହା, ନିଜକୁ ବିଶ୍ୱାସ କରିପାରିଲେନି। ସେଦିନ ଯେଉଁ ଭିତର କାଠ ଅତିକ୍ରମ କରି ଭକ୍ତମାନଙ୍କୁ ପୁରା ଗର୍ଭଗୃହ ପର୍ଯ୍ୟନ୍ତ, ପୁରା ରତ୍ନସିଂହାସନ ପର୍ଯ୍ୟନ୍ତ ଦର୍ଶନ ପାଇଁ ଛଡ଼ା ହେଉଥାଏ, ଯାହାକି ନିର୍ଦ୍ଦିଷ୍ଟ ସମୟରେ ହୁଏ ସବୁବେଳେ। କିନ୍ତୁ ସେଇଦିନ ସେଇ ସମୟକୁ ହିଁ ଏସବୁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହଁ କି? ଶୁଭଜିତ ବାବୁ ଯେମିତି ସାତ ପାହାଚ ଅତିକ୍ରମ କରି ଯାଇଛନ୍ତି, ପ୍ରଭୁ ଶ୍ରୀ ଚକାନୟନଙ୍କର ଚକା ଚକା ଆଖି ଦୁଇଟି ଦେଖି ପୁରା ଆନନ୍ଦରେ ଭରି ଉଠିଥାଏ ତାଙ୍କ ମନଟି। ଯେମିତି ଲାଗୁଥାଏ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ଆଡ଼କୁ ପୁରା ଟାଣି ନେଉଛି ବୋଲି ଶରୀରରେ ଗୋଟେ ଅପୂର୍ବ ଶିହରଣଟେ ଖେଳି ଯାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଆଗକୁ ବଢ଼ିଥାନ୍ତି। କେତେବେଳେ ଯାଇକି ସେ ଭିଡ଼ ଭିତରେ ରତ୍ନସିଂହାସନ ପାଖରେ ପହଞ୍ଚି ଯାଇଥାନ୍ତି, ନିଜେ ବି ଜାଣିନଥାନ୍ତି। ସେଇଠୁ ଯିଏ ପୂଜା ପଣ୍ଡା, ସେ ସେଇଠୁ ସେବା ପଣ୍ଡା ସେଇଠୁ ଦେବଦତ୍ତ ବାବୁଙ୍କ ହାତରୁ ଫୁଲକୁ ନେଇକି ତିନି ଠାକୁରଙ୍କୁ ଅର୍ପଣ କଲେ। ବିଶ୍ୱାସ ନହେଲେ ବି ସତ, ସେଦିନ ମହାବାହୁଙ୍କ ମସ୍ତକରୁ ଯେଉଁ ଶୁଭଜିତ ବାବୁ ନେଇଥିବା ସେଇ ଚମ୍ପା ଫୁଲ ଯେଉଁ ଅର୍ପିତ କରିଥାନ୍ତି ସେବା ପଣ୍ଡା, ସେଇ ଅର୍ପିତ ଫୁଲରୁ ଗୋଟେ ଚମ୍ପା ଫୁଲଟେ ଖସି ଆସିକି ମହାବାହୁଙ୍କର ଦକ୍ଷିଣ ହସ୍ତରେ ଥିବା ତୁଳସୀ ମାଳା ଉପରେ ଖସି ପଡ଼ିଥିଲା। ଲାଗୁଥାଏ ଯେମିତି ଶୁଭଜିତ ବାବୁ ସେଦିନ ଯେଉଁ ଅର୍ପିତ କରିଥିବା ଫୁଲକୁ ପ୍ରଭୁ ନିଜେ ଦକ୍ଷିଣ ହସ୍ତରେ ସେଦିନ ଗ୍ରହଣ କରିଥିଲେ ବୋଲି। ଆଖିରୁ ପୁରା ଧାର ଧାର ହେଇକରି ଲୁହ ଝରି ଆସୁଥାଏ ଶୁଭଜିତ ବାବୁଙ୍କର। ମନେ ମନେ କହୁଥାନ୍ତି, ସତରେ ମୋ ମହାପ୍ରଭୁ କେତେ ଦୟାଳୁ, ସତରେ ମୋ ପ୍ରଭୁ ମୋତେ କେତେ ଭଲ ପାଆନ୍ତି, ଆଜି ପରୀକ୍ଷା କରି ବି ଦେଖେଇ ଦେଲେ। ସେଦିନ ଶୁଭଜିତ ବାବୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ କଳା ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଅଧ୍ୟାୟରେ ଏତେ ସୁନ୍ଦର ଅନୁଭୂତିଟି ପାଇଁ ଶୁଭଜିତ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଅନୁଭୂତିଟି ଦେଖିଲା ପରେ ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ସେଠି ଯାଇକି ମୋତେ ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।